ସାଙ୍ଗମାନେ, ଆଜି ଆମର ଯାଇକି ଯିବାର ଅଛି, ତ ସେଥିପାଇଁ ମୁଁ ଟିକେ ଏକ୍ସାଇଟମେଣ୍ଟ ଅଛି। ତ ଆପଣମାନେ କଣ କହୁଛନ୍ତି, ଯିବା ତ? ଜଲ୍ଦି ଜଲ୍ଦି ଆସନ୍ତୁ, ଯିବା ବୁଲିବାକୁ। ଆଉ ସେଠି କଣ ହଉଛି କଣ ନାହିଁ, ସେଠି ମୁଁ ଆପଣଙ୍କୁ କହିବି ଆଉ ଆପଣମାନେ ବି ଦେଖିବେ। ତ ଯଦି ମୁଁ ଯାଉଛି ତ ଆପଣମାନଙ୍କୁ ଦେଖେଇବି। ତ let's go. ବଢିଆ ଜିନିଷଟା ଦେଖିବ, ଦେଖନ୍ତୁ ଚପଲ। ଏଇ ମେରି ଚପଲ ଦେଖ, ଏତେ ବଡ଼ ଚପଲ ପିନ୍ଧିଦେଇଛି। ଆଜି ସଂକ୍ରାନ୍ତି ଅଛି ବୋଲି ମୁଁ ଟିକେ ଅଳତା ପିନ୍ଧିଦେଇଛି। ଆମେ ସମସ୍ତେ ବାହାରି ସାରିଲୁଣି। ବୋଉ ସେପଟରେ ଅଛନ୍ତି, ମୁଁ ଏଠି, ମାଉସୀ ଏଠି। ମାଉସୀ, ତମକୁ କେମିତି ଲାଗୁଛି ଯିବ?
ମତେ ବହୁତ ଖୁସି ଲାଗୁଛି। ସେ ଖୁସିରେ ମୁଁ ବେଶିକା ପାଉଡର ଟିକେ ମାରିଦେଇଛି।
ସମସ୍ତେ ବାହାରି ସାରିଲେଣି, କିନ୍ତୁ ଯିବା ପାଇଁ କୋଉଠିକି ଫାଇନାଲ ହେଇନାହିଁ। ଆରେ ଲୋକ ଅଛନ୍ତି ବାହାରିବା ପାଇଁ। ଆଜି ଯେହେତୁ ସଂକ୍ରାନ୍ତି, ଚୁଡ଼ି ମୁଡ଼ି ଆଉ କଡ଼ା ହେଲାନି, ଯାହା ହିଁ ଅଛି ସେ ଓକେ। ଆମେ କୋଉଠି ଯାଉଛୁ, କ'ଣ କରୁଛୁ, ଆପଣଙ୍କୁ ଯାଇକି ସେଇଠି ଦେଖାଯାଉଛୁ। ଏମିତି ଅଟୋରେ ବସିକି ବୋଉ, ଇଏ ହେଲେ ଡ୍ରାଇଭର। ମାଇଁ ଆଗରେ ବସାଇଲେଣି ତାଙ୍କର ଜାଗାଟାକୁ। ମୁଁ କହିଲି ମାଇଁ ଆଗରେ ବସାଇଲେଣି ତାଙ୍କ ଜାଗାକୁ। ସମସ୍ତେ ବସିଗଲୁ, ବୋଉ ଖାଲି ଜଣେ ରହିଲେ।
ଦେଖନ୍ତୁ, ବୋଉ ଖାଲି ଆସିବ।
ହେଲୁ ଆମେ। ଦେଖନ୍ତୁ ଆମେ କେତେ ସୁନ୍ଦର ଦେଖାଯାଉଛୁ, କମେଣ୍ଟ ବକ୍ସରେ କହିବେ।
କେତେ
ମା ଏତେ ଗୁରା ସାଇ ଦେଖାଯାଉଛନ୍ତି। ଆପଣମାନେ ଯଦି ବାହା ହେବା ପାଇଁ ଚାହୁଁଛନ୍ତି, ସାଇକୁ କଣ ଏମିତି ସେଣ୍ଟ ମାରିଛନ୍ତି, ମତେ ବାନ୍ତି ଉଠେଇଲାଣି।
କହିଲୁ ନହେଲେ
ଇଏ ତ ବେଶୀ।
ମୁଁ ବେଶୀ।
ତ ସମସ୍ତ କାମରେ କିନ୍ତୁ ମୁଁ ଦେଖନ୍ତୁ କେମିତି ଓଭର ଆକ୍ଟିଂ କରିକି ଯାଉଛି, ମାନେ ଷ୍ଟାଇଲ୍ ତ ଓଭର ଷ୍ଟାଇଲ୍ ମୋର। ଆଉ ଦେଖନ୍ତୁ ମୋତେ ଟିକେ।
ଆମେ ଏବେ ଟିକେ ରହିକି ପାଣି ପୁରେଇଲୁ। ଦେଖିବା ବହୁତ ପଟେ ଯାଇଛନ୍ତି।
ଆମର
ମାନଙ୍କୁ ଦେଖନ୍ତୁ।
ବଚ୍ଚା ପାଟି, ହାଇ ହାଇ। ସାଇର ହସ ନାହିଁ।
ସେ ତ ସମବୃକ୍ଷ ପାଖାପାଖି ଆମେ ପହଞ୍ଚିଗଲୁ। ଯିଏ ସବୁ ଉଦଳା କି ବାରିପଦା ପାଖାପାଖି ଗାଁର ଲୋକ ଥିବେ ତ ଜାଣିପାରିବେ ସମବୃକ୍ଷ ଗଲେ ସମବୃକ୍ଷ କୋଉଠି କ'ଣ ଆପଣମାନେ ଜାଣିପାରିବେ। ଦେଖନ୍ତୁ ସମବୃକ୍ଷ କେତେ ସୁନ୍ଦର, ବହୁତ ଦୂରରେ। ଦେଖନ୍ତୁ ସ୍କୁଲ ପିଲା ଯାଉଛନ୍ତି। ଦେଖିବ ବହୁତ ପାଖରେ କେତେ ସୁନ୍ଦର ଦେଖା ଆର ପରିବେଶଟା ଦେଖନ୍ତୁ। ଏଇପଟେ ମୋ ମାଉସୀ ଘର। ସାଇଡ୍ ପାରୁନାହାନ୍ତି କୋଉଠିକି ଯିବେ।
ଯିବା ବୋଲି ଆମେ ଯୋଜନା କଲୁ। ଯୋଜନା କରିକି ମାଙ୍କଡ଼ ମାନେ ଯୋଜନା କରିକି ଜଣକୁ ଧରିଲେ, ଭାଉଜଙ୍କୁ ମାରି।
ଡିସାଇଡ୍ କରିନାହାନ୍ତି କୋଉଠିକି ଯିବେ। ଆମ ବୋଉ ବହୁତ ରାଗିଗଲେଣି। କଣ କହୁଛ? ବୋଉ ତାଙ୍କ ଶ୍ୱଶୁର ଘର ଗାଁକୁ ଯାଉଛନ୍ତି, I mean ମୋ ଶ୍ୱଶୁର ଘର ବି। ଖାଲି ପାହାଡ଼ ନା, ସତରେ ବହୁତ ସୁନ୍ଦର ଦେଖାଯାଉଛି ନା ଏଇଗୁଡ଼ା ସବୁ ହେଇକି, ମାନେ ସେଇଗୁଡ଼ାକ ଅଛି ବୋଲି ସେଇଠି ଫିଷ୍ଟ କରିବା ପାଇଁ ଆସନ୍ତି। ଚାଲ ରିଲ୍ସ କରିବା। ମା ଏଠି ଠକ୍ ଠକି ନଦୀ କେତେ କହୁଛନ୍ତି, ଏମିତି ଭିଉ କେବେ ପାଇବନି। ସେଇଠି କୋଉଠି ମୁଁ ଜାଣିନି। କେତେ ସୁନ୍ଦର ଦେଖାଯାଉଛି ପାହାଡ଼ ଗୁଡ଼ାକ।
କୁହୁଡ଼ି ପଡ଼ିଯାଇଛି।
ଏପଟେ ଚାଷ ହଉଛି। ସେଠି ଚଢେଇ ଦିଟା କଥା ହଉଛନ୍ତି।
କୁହୁଡ଼ି ପଡ଼ିଯାଇଛି ତ କିଛି ଦେଖାଯାଉନାହିଁ ଖାଲି।
ପାହାଡ଼ଟା ଆପଣଙ୍କୁ ଲାଗୁଥିବ ବହୁତ ପାଖରେ, କିନ୍ତୁ ନା, ବହୁତ ଦୂରରେ।
ସେଠି ବାପାଙ୍କ ସହିତ ବି ଆମେ ଦେଖା ହେଇଗଲେ। ତ ବୋଉ ଯାଇଥିଲେ ବାପାଙ୍କ ପାଖକୁ।
ସୋନା ଗୋଟେ ଆରେ ମୁହଁ କାଢ, ତମେ ଏତେ ଲାଜ କଲେ ହବନି।
ସ୍କୁଟିରେ କ'ଣ
ଏଇ ଝିଅ ଦେଖିବାକୁ ଆସୁଛନ୍ତି ନା କଣ? ଦେଖାଅ, ଦେଖାଅ ଟିକେ, ଅନାଅ, ଅନଉନ। ତମ ଫଟୋ ଦେଖିଛନ୍ତି ସମସ୍ତେ ଏଇ କନି ଇନଷ୍ଟାଗ୍ରାମରେ। ଆରେ ଇନଷ୍ଟାଗ୍ରାମରେ ତମ ଫଟୋ ସମସ୍ତେ ଦେଖିଛନ୍ତି। ମାସ ଦେଖିଛ ତ? ଏ ଉଦଳାରେ ପହଞ୍ଚିଗଲୁ। ପହଞ୍ଚିକି କୁଆଡ଼େ ଯିବୁ ଗୁଗୁଲ ଭାବୁଛନ୍ତି। ଆମେ ଉଦଳା ପହଞ୍ଚିଗଲୁ ହେଲା, ମାନେ କିଣା କିଣି ବି ସରିଗଲାଣି। ଏବେ କିଣି କୁଣାଇ ସବୁ ପଳେଇ ଆସିଲୁଣି। ତ ଫିଲ୍ଟର ଗୋଟେ କିଣା ହେଉଛି। ମାଇଁ ତାଙ୍କର ଯିବେ ନା ତାଙ୍କ ଦୋକାନରେ ରଖିବେ ବୋଲି ଫିଲ୍ଟରଟା, ସେ ଏଇଠି ଯାଇଛନ୍ତି। ଆମେ ସବୁ ଅଛୁ। ଏପଟେ ବି ଦୋକାନ, ଇଏ ବି ଦେଖ, ଗୋଟେ ଛୁଆ ଆସିଥିଲା କ'ଣ ସବୁ ଖାଇବା ପାଇଁ, ଲାଷ୍ଟକୁ ଏଇଟା ପିଉଛି। ମିଠା ଦୋକାନରେ ଆମେ ଖାଇବା ପାଇଁ ଆସିଛୁ। ଲାଷ୍ଟକୁ ଆଉ ଜଣଙ୍କୁ ଦେଖ। ଗୁଗୁଲୁ, କ'ଣ ଖାଉଛ? ଦେଖନ୍ତୁ, ଜଣେ ଘରେ ମୁଢ଼ି ଖାଉଛି, ପୁଣି ଏଠି ଦୋକାନରେ ବି ଆସିକି ମୁଢ଼ି ଆଉ ଚପ୍। ଖାଲିଟାରେ ମୟୂରଭଞ୍ଜିଆ ନା।
ମୁଁ 3-4 ମାସ ହେଲା ଆଇବ୍ରୋ ସେଭ୍ କରିନଥିଲି, ତ ମୋ ଆଇବ୍ରୋଟା କେମିତି ଗୋଟେ ଭୂତ ଭଳିଆ ଦେଖାଯାଉଥିଲା, ତ ଆଇବ୍ରୋ ସେଭ୍ କରିଲି। ତ ଯଦି ଆପଣମାନେ ଆଇବ୍ରୋ ସେଭ୍ କରିବା ପାଇଁ ଚାହୁଁଛନ୍ତି, ନୂଆସାହି କି କପ୍ତିପଦା ପାଖାପାଖି ଅଞ୍ଚଳ କି ଶରତରେ ରହୁଥିବା ଲୋକ, ତ ଏଇଠିକି ଯିବେ, ବହୁତ ବଢ଼ିଆ ଆଇବ୍ରୋ ସେଭ୍ କରୁଛନ୍ତି। ଦେଖନ୍ତୁ।